ନାଁଟା କହିବେ ଟିକେ?
ମୋ ନାଁ ଅବଦୁଲ ରହମାନ ଖାନ।
ଆଉ ଏ ବର୍ଷ କାଳୀପୂଜା କେମିତି ପାଳନ ହେଉଛି ରେଲୱେ ପକ୍ଷରୁ?
ଆମର 12 ତାରିଖ ରାତିରୁ ପୂଜା ହେଇକି ବିସର୍ଜନ ସରିଗଲାଣି। କେବଳ ରଖାହେଇଛି ମାନେ ମୂର୍ତ୍ତି, ଯାହାର ଭସାଣି କାଲି ଆମେ କରିପାରିବୁ, କାଲି 3ଟା ବେଳେ କରିବୁ ଦିନରେ।
ଆଉ କେମିତି ପୂଜା 3 ଦିନ ଧରି ମା ରହିଛନ୍ତି, ଆଉ କେମିତି ପୂଜା ପର୍ବାଣୀ ପାଳନ ହେଉଛି ମାଙ୍କର?
ପୂଜା ନର୍ମାଲି ତ ରାତିରେ ହିଁ ହୁଏ କାଳୀଙ୍କର। ତ ଏଇଟା ବି ଆମ ରେଲୱେ ତରଫରୁ କରାହେଉଛି। 89ତମ ଏଇଟା ଆମର ପୂଜା ଅଛି। ବାକି ମାଙ୍କ ଆଶୀର୍ବାଦ କାମନା କରିକି କାଲି ପୂଜା ହେଇଥିଲା। ଆଉ ବାକି ଭସାଣି ହେଲା ପରେ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି। ଆମର ସାଜସଜା ବି ହେଇଛି।
60 ପଉଟି ନିଶ୍ଚୟ ରନ୍ଧା ହବ, ବାସି ମହକିବ ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମ। ତାଳଚେର ହେଇଗଲା ହିଙ୍ଗୁଳା ଧାମ, ହିଙ୍ଗୁଳା ଧାମ। ତାଳଚେର ହେଇଗଲା ହିଙ୍ଗୁଳା ଧାମ, ହିଙ୍ଗୁଳା ଧାମ।
ନାଁଟା କହିବେ ଟିକେ?
ରଞ୍ଜନ କୁମାର ବେହେରା।
ଆଉ କେମିତି ପୂଜା 3 ଦିନ ଧରି ଚାଲିଥିଲା, ଆଉ ଲୋକ ଆଜି ଗହଳି ଜମୁଛି, ଶେଷ ଦିନ, କ'ଣ କହିବେ କେମିତି?
ତ କାଲି ବି ଗହଳି ଥିଲା ଆଉ ଆଜି ବି ଗହଳିର ଇଏ ରହିଛି। ଆମର ଏଇଟା ଶେଷ, ଆଜି ହିଁ ଶେଷ ଦିନ, କାଲି ଭସାଣି ପର୍ବ ରହିଛି।
କାଲି କେମିତି ଭସାଣି ଉତ୍ସବ, କ'ଣ କ'ଣ କେମିତି ବାଜା ବଜେଇକି ନେବେ, ମାଆଙ୍କୁ ବିଦାୟ ଦେବେ?
ବିସର୍ଜନ ଯେମିତି ହୁଏ, ବାଣ ଫୁଟେଇବୁ ମାଙ୍କ।
ତ ବାଣ ରୋଷଣୀ ହେବ ଆଉ ବିସର୍ଜନର ଯେମିତି ଇଏ କିଛି ବାଜା ଫାଜା ବି ଆୟୋଜନ ହେଇଛି, ସେମିତି ଗୋଟେ ଭସାଣି।
ତାଙ୍କ ବିନା କେହି ଜଣେ ନାହିଁ। 60 ପଉଟି ରାନ୍ଧିବ ଗୋପାଳ, ଶୁଣିଲେ କଲେ ଗମନ, କଲେ ଗମନ। ତାଳଚେର ହେଇଗଲା ହିଙ୍ଗୁଳା ଧାମ, ହିଙ୍ଗୁଳା ଧାମ। ତାଳଚେର।
ଏଇଟା ମୁଁ ପଚାରିଲା।
।